ଚକିତ କରୁଛି ଅପରାଜିତାଙ୍କ ଆଭିମୁଖ୍ୟ। ନବୀନଙ୍କ ବିରୋଧରେ ପୂରା ଚୁପ୍। 24କୁ ନେଇ ଅପରାଜିତାଙ୍କ ଆଭିମୁଖ୍ୟ ଅସ୍ପଷ୍ଟ। ଶନିବାର ରାଉରକେଲାକୁ ବିମାନ ସେବା ଆରମ୍ଭ ଉତ୍ସବରେ ଅପରାଜିତା ଷଡ଼ଙ୍ଗୀ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ବିମାନ ବନ୍ଦରରେ ଏକାଠି ହେବାର ଏକ ଫଟୋ ଭାଇରାଲ ହୋଇଥିଲା। ତେବେ ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏହି ଫଟୋ ଉଭୟଙ୍କ ପୁରୁଣା ସମ୍ପର୍କର ଝଲକ ଦେଖିବାକୁ ମିଳିଥିଲା। ବଦଳି ପ୍ରସଙ୍ଗ ହେଉ କି ରାଜ୍ୟରେ ଶିକ୍ଷା ବ୍ୟବସ୍ଥାରେ କେଉଁଠି ତ୍ରୁଟି, ସବୁବେଳେ ଅପରାଜିତା ମାଡ଼ି ଯାଉଥିଲେ। ସେତେବେଳର ମେୟର ଅନନ୍ତ ନାରାୟଣ ଜେନା ନବୀନଙ୍କ ଆଗ୍ରହକ୍ରମେ ତତ୍କାଳୀନ ବିଏମ୍ସି କମିଶନର ଅପରାଜିତାଙ୍କୁ ସାଙ୍ଗରେ ନେଇ ଭୁବନେଶ୍ୱରକୁ ଚକାଚକ କରିବା କାମ କରିଦେଉଥିଲେ। ଯଦିଓ ଅପରାଜିତା ସବୁ ଶ୍ରେୟ ନେବାକୁ ଚେଷ୍ଟା କରୁଥିଲେ, ତେବେ ଇତିମଧ୍ୟରେ ମହାନଦୀରେ ବହୁତ ପାଣି ବହିଯାଇଛି। ନବୀନଙ୍କ ବିରୋଧୀ ରାଜନୈତିକ ମଞ୍ଚ ବିଜେପିରେ ଆଜି ଅପରାଜିତା ଖୁବ୍ ସକ୍ରିୟ। ଚାକିରିରେ ଥିବାବେଳେ ଯେଉଁ ନବୀନଙ୍କୁ ସେ ପିତୃତୁଲ୍ୟ ସମ୍ମାନ ଦେଉଥିଲେ, ତେବେ ଆଜି ସେ ନବୀନଙ୍କୁ କଡ଼ା ଭାଷାରେ ସମାଲୋଚନା କରିବାରେ କୌଣସି ସୁଯୋଗ ହାତଛଡ଼ା କରନ୍ତିନି ଅପରାଜିତା। ଭୁବନେଶ୍ୱର ଲୋକସଭା ସଦସ୍ୟ ହୋଇଥିବାରୁ ନବୀନ ଓ ତାଙ୍କ ଦଳ ବିଜେଡି ସହ ଅନେକ ପ୍ରସଙ୍ଗରେ ଅପରାଜିତାଙ୍କର ଟକରାଟକରି ହୋଇଥାଏ। ହେଲେ ଶନିବାର ରାଉରକେଲାକୁ ବିମାନ ସେବା ଆରମ୍ଭ ଉତ୍ସବରେ ଦୁହେଁ ଭୁବନେଶ୍ୱର ବିମାନ ବନ୍ଦରରେ ଏକାଠି ହେବାବେଳେ ଉଭୟଙ୍କ ପୁରୁଣା ସମ୍ପର୍କରେ ଝଲକ ଦେଖିବାକୁ ମିଳିଥିଲା। ଅନ୍ୟପଟେ ଅପରାଜିତାଙ୍କ ଆଭିମୁଖ୍ୟକୁ ନେଇ ଏବେ ଅସ୍ପଷ୍ଟ ରହୁଛି। ନବୀନଙ୍କ ବିରୋଧରେ ଆଉ ପଦେ ଅଧେ କହିବାର ଦେଖିବାକୁ ମିଳୁନାହିଁ। ବିଜେପିର ଅନେକ ବୈଠକ, ସଭା ସମିତିରେ ଦେଖିବାକୁ ମିଳୁଥିଲେ ମଧ୍ୟ ରାଜନୈତିକ ପ୍ରସଙ୍ଗ ଆଉ ଉଠାଉନାହାନ୍ତି। ବିଜେପିଠାରୁ ଅପରାଜିତାଙ୍କର ସମଦୂରତା ଦେଖିବାକୁ ମିଳୁଛି। ରାଜ୍ୟରେ ଗତ କିଛିଦିନ ପୂର୍ବରୁ ଉଠା ଦୋକାନଗୁଡ଼ିକୁ ବିଏମ୍ସି ଭାଙ୍ଗି ଦେଇଥିଲା, କିନ୍ତୁ ଏ ବିଷୟରେ ସରକାରଙ୍କୁ ମୁହଁ ଖୋଲି କୌଣସି ଟାର୍ଗେଟ କରିନଥିଲେ ଅପରାଜିତା। ଅନ୍ୟପଟେ ବିଜେପିରେ ହକିକୁ ନେଇ ଧର୍ମେନ୍ଦ୍ର ପ୍ରଧାନ ଓ ଜୟନାରାୟଣ ମିଶ୍ରଙ୍କ ମଧ୍ୟରେ ବୟାନ ଭିନ୍ନ ରହିଥିଲା। ଧର୍ମେନ୍ଦ୍ର ହକିକୁ ନେଇ ରାଜ୍ୟ ସରକାରଙ୍କୁ ପ୍ରଶଂସା କରୁଥିବା ବେଳେ ଜୟନାରାୟଣ ମିଶ୍ର ସରକାରଙ୍କୁ କଡ଼ା ବିରୋଧ କରିଥିଲେ। ତେବେ ଏହାରି ମଧ୍ୟରେ ସବୁ ପ୍ରସଙ୍ଗରେ ନିଜ ମତ ରଖୁଥିବା ଅପରାଜିତା ଷଡ଼ଙ୍ଗୀ ନୀରବ ରହିଥିଲେ। ସାଧାରଣ ନିର୍ବାଚନ ହେବାକୁ ଖୁବ୍ କମ୍ ଦିନ ବାକି ରହିଛି। ତେବେ ଏଭଳି ପରିସ୍ଥିତିରେ ଅପରାଜିତାଙ୍କ ନୀରବତା ଉପରେ ଅନେକ ପ୍ରଶ୍ନ ଉଠୁଛି।